ଦେଖନ୍ତୁ, ପ୍ରଥମ କଥା ମୁଁ ଏସବୁ ଜିନିଷକୁ ମାନେ ଏସବୁ ଜିନିଷକୁ ପ୍ରଶ୍ରୟ ଦିଏନି, ଚାହେଁନି ଏସବୁ ଜିନିଷ ହଉ। କୌଣସି ବି ଝିଅ ପୁଅ ଯିଏ ବି, ମାନେ ଖାଲି ୟଙ୍ଗଷ୍ଟର୍ସ ନୁହନ୍ତି, ବଡ଼ମାନେ ବି କେହି ସେ ସ୍ଥିତିକୁ ସାଙ୍ଗେ ସାଙ୍ଗେ ନ ଆପଣାନ୍ତୁ। ଜୀବନ ଅଛି ମାନେ ଆମର ପ୍ରୋବ୍ଲେମ୍ ଆସିବ, ପ୍ରୋବ୍ଲେମ୍‌କୁ ଫେସ୍ କରିବାଟା ହିଁ ପ୍ରକୃତ ମଣିଷ ପଣିଆ। କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସୁଛି, ସବୁ ପ୍ରୋବ୍ଲେମ୍‌କୁ ଆମେ ଯଦି ଓପନଲି ଫେସ୍ କରିବା ତାହେଲେ ଆମେ ଯାଇକି ଆଗକୁ ବଢ଼ିପାରିବା। ଆମେ କୌଣସି ଡରକୁ ଭିତରେ ରଖିକି ଯଦି ପଛଘୁଞ୍ଚା ଦେବା, ତାହେଲେ ସେ ଡର ତ ଆମ ଭିତରେ ରହିଲା, ଆମେ ପଛୁଆ ରହିଗଲେ, ସେ ଡରର କେବେ ବି ଶେଷ ହେବନି। ତେଣୁ ଲାଇଫ୍ କେବେ କୌଣସି ଗୋଟେ ମୁହୂର୍ତ୍ତରେ ରହିବନି। ଦିନ ହେଉଛି, ରାତି ହେଉଛି, ଆମ ଲାଇଫ୍ ବି ଡେ ବାଇ ଡେ ବଢ଼ୁଛି, ଆଗକୁ ଯାଉଛି। କୌଣସି ଘଟଣା ଗୋଟିଏ ଜାଗାରେ ଅଟକି ଯିବନି। ଯେଉଁ ଲୋକମାନେ ଗସିପ୍ ବି କରିବେ, ସିଏ ଆଜି ଆମ ନାଁରେ କରିଛନ୍ତି, କାଲି ଆଉ କାହା ନାଁରେ କରିବେ, ତା ପରଦିନ ଆଉ କାହା ନାଁରେ କରିବେ, ଡେ ଗଡ଼ିଯିବ। ଦେଖନ୍ତୁ କେତେ କେତେ ଘଟଣା ଦୁନିଆରେ ଘଟିଛି, କୌଣସି ଗୋଟିଏ ଘଟଣା ଏଯାଏଁ ସ୍ଥାୟୀ ହେଇକି ରହିଛି କି? ସେ ଘଟଣାକୁ ଲୋକ ଭୁଲିଯିବେ। ତେଣୁ କୌଣସି ପରିସ୍ଥିତିରେ ବି ସଡନ୍ ନିଜକୁ ଏତେ ନିଜେ ଭାଙ୍ଗି ପଡ଼ନ୍ତୁନି ଯେ ଏଇଭଳିଆ ଗୋଟେ ଷ୍ଟେପ୍ ନେବାକୁ ଚେଷ୍ଟା କରନ୍ତୁ, ସୁଇସାଇଡ଼୍ କରିଦେବେ, ସୁଇସାଇଡ଼୍ କରିଦେଲେ ସବୁ ସରିଯିବ। ସୁଇସାଇଡ଼୍ କରିଦେଲେ ସବୁ ସରିଯିବନି। ସୁଇସାଇଡ଼୍ କରିଦେଲେ ପ୍ରୋବ୍ଲେମ୍ ସେଇଠୁ ଆରମ୍ଭ ହେବ। ଆପଣଙ୍କ ନାଁରେ ତ ନିନ୍ଦା ହେବ ହେବ, ଯେଉଁ ଲୋକ ଆପଣଙ୍କୁ ଜନ୍ମ ଦେଇଛି, ଯେଉଁ ସରାଉଣ୍ଡିଙ୍ଗସ୍ ଆପଣଙ୍କୁ ଝୁରିବ, ଯାହା ସାଙ୍ଗରେ ଆପଣ ଏତେ ବର୍ଷ ବିତେଇ ଆସିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ? ସେମାନେ କ'ଣ ଏଇ ଦିନ ପାଇଁ ଆପଣଙ୍କୁ ଜନ୍ମ ଦେଇଥିଲେ କି? ତାଙ୍କର ବି ଆପଣଙ୍କ ଠାରୁ କିଛି ଆଶା ଅଛି। ଆପଣ ନିଜର କୌଣସି ପ୍ରୋବ୍ଲେମ୍ ପାଇଁ କି କୌଣସି ଗୋଟେ ସାମ୍ନା କରିବାର ସତ୍ସାହସ ନାହିଁ, ଆପଣ ସେ ଜିନିଷକୁ ଆପଣାଉଛନ୍ତି, ସେଇଟା ଭୁଲ କଥା। ତେଣୁ ସବୁ କଥା ଭାବନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆସିକି ଘରେ ଆପଣଙ୍କ ମା ବାପାଙ୍କୁ ହଉ, ଭାଇ ଭଉଣୀ ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କୁ କହିଦିଅନ୍ତୁ। କହିଲେ ତାର ଗୋଟେ ସଲ୍ୟୁସନ୍ ବାହାରିବ। କିମ୍ବା ଥଣ୍ଡା ମୁଣ୍ଡରେ ବସନ୍ତୁ, ସେସବୁ ଚିନ୍ତାକୁ ଆଗେ ମୁଣ୍ଡରୁ ବାହାର କରନ୍ତୁ। କାନ୍ଦିବାର ଅଛି, ଠାକୁରଙ୍କ ଆଗରେ କାନ୍ଦି ଦିଅନ୍ତୁ, କି ଯାହାକୁ ଭଲ ପାଉଛନ୍ତି, ବାପା ମା କେହି ବି, ତାଙ୍କ ଆଗରେ କାନ୍ଦି ଦିଅନ୍ତୁ, କହିଦିଅନ୍ତୁ, ସେ ଜିନିଷ ହାଲକା ହେଇଯିବ। କିନ୍ତୁ ଏମିତି ପଦକ୍ଷେପ କେବେ ବି ନିଅନ୍ତୁନି। ଏହାଦ୍ୱାରା ନିଜେ ତ ନିନ୍ଦା ପାଇବେ, ଘର ଲୋକ ସମସ୍ତେ ନିନ୍ଦା ପାଇବେ, ସମସ୍ତଙ୍କୁ କଷ୍ଟ ହେବ। ପଛରେ ଯେଉଁ ଲୋକମାନଙ୍କୁ ଆପଣ ଛାଡ଼ିଯିବେ, ସେମାନେ କ'ଣ କରିବେ? ତେଣୁ ଗୋଟିଏ କଥା କହିବି, ଆମ ଜୀବନଟା ଖୁବ୍ ସର୍ଟ ଟର୍ମ ପାଇଁ। ଜୀବନରେ ଯେତେ ଯାହା ଆସୁଛି ତାକୁ ଫେସ୍ କରିକି ଚାଲନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।